ଲଗାଣ ବର୍ଷାରେ ଉବୁଟୁବୁ କଟକ। ତଳିଆ ଅଞ୍ଚଳକୁ ପାଣି ମାଡ଼ି ଯାଇଥିବା ବେଳେ ଘରେ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ଡ୍ରେନ୍ ପାଣି, ବର୍ଷା ପାଣି ସବୁ ଏକାକାର। ଜଳମଗ୍ନ ହୋଇପଡ଼ିଛି ପୁରା ସହର। କଟକ ସହରର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିବା ବେଳେ ଲୋକେ ପାଣି ଘେରରେ ରହି ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଗତ 24 ଘଣ୍ଟା ମଧ୍ୟରେ କଟକରେ ସର୍ବାଧିକ 134.4 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବିଶେଷ କରି ସୂତାହାଟ, ମେରିଆ ବଜାର, କାଜିବଜାର, ବାଦାମବାଡ଼ି, ସାନ୍ତସାହି, ପିଠାପୁର, ପଟାପୋଲ ଆଦି ଅଞ୍ଚଳ ଜଳମଗ୍ନ ହୋଇଛି। ବିଭିନ୍ନ ସାହି, ବସ୍ତି, ଘରେ ମଧ୍ୟ ପଶିଯାଇଛି ପାଣି। ଘରେ ବାହାରେ ସବୁଠି ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଗାଡ଼ି ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ସକ୍ରିୟ ରହିଥିବା ବେଳେ ଆହୁରି 48 ଘଣ୍ଟା ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଥିବା ବେଳେ କଟକ ସହର ଏବେଠୁ ବେହାଲ। ବର୍ଷା ସହରର ଲୋକଙ୍କ ଜୀବନଯାତ୍ରା ଠପ୍ କରିଦେଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଲଗାଣ ବର୍ଷାରେ ଜନଜୀବନ ପ୍ରଭାବିତ ହୋଇଛି।
ବୁଡ଼ିକିରି ପାଣିରେ ସବୁ ଅଛୁ, ଆଉ ବାହାରିବାକୁ ଖାଲି ବାଧ୍ୟରେ ବାହାରିକି ଆଇଲୁ। ପିଲାମାନଙ୍କ ନାଗି ଜଳଖିଆ ପତ୍ର, ଖାଇବା ପତ୍ର ନେଇକି ଯିବୁ।
ଏ ରାତିରେ କ'ଣ 2 ଦିନ ହେଲା ପାଣି ପଶିଛି। ବର୍ଷା ଆଜ୍ଞା ଜୋପରେ ଯୋଉ ଛାଡ଼ୁନାହାନ୍ତି ନା, ଛାଡ଼ିଦେଲେ ପାଣି ପଳେଇଥାନ୍ତା। ଏକାଥର ଯେମିତି ପାଣି ହେଲା, ସବୁ ପାଣି ହେଇଗଲା। ଆଉ ଆମ ଘରେ ଯାହା କଟ ଉପରେ ପ୍ୟାଣ୍ଟ, ଟିଭି, ଚାଉଳ ସବୁ କଟ ପକେଇକି କଟ ଉପରେ ରଖିଲୁ। ଆମେ ଆସିକି କର ପାଲିସିରେ ରହୁଛୁ।
କାଲି ରାତିଠୁ ହେଲାଣି ଜୋରସେ, ସଞ୍ଜବେଳଠୁ ହେଲାଣି, ପୁରା ବର୍ଷା ଲାଗିଲାଣି। ତଳଠୁ ପାଣି, ଘର ଭିତର ପାଣି ସବୁ। ବହୁତ ହଇରାଣ ହେଉଛନ୍ତି ପିଲାମାନେ।